ଆମେ ଆଜି ଆସିଛୁ ମାଉସୀଙ୍କ ସହିତ ଦ୍ୱିପଦ କଥା ହେବା ପାଇଁ ଆଉ କିଛି ପ୍ରଶ୍ନ ନେଇକି ଆସିଛୁ। ମାଉସୀ ପଚାରିବୁ, ଯଦି ମାଉସୀ ସଠିକ୍ ଉତ୍ତର ଦେଲ ତମକୁ କିଛି ପାଉଣା ମିଳିବ, ହେଲା? ତମେ ସେଥିରେ ଗୁପଚୁପ ଖାଇବ, ହେଲା? ମାଉସୀଙ୍କ ପାଇଁ ପ୍ରଥମ ପ୍ରଶ୍ନ ଆମେ ନେଇ ଆସିଛୁ। ମାଉସୀ ଶୁଣ, ପାଟିରୁ ଖସିରେ ମାର ଦୋଷ, ପେଟରୁ ଖସିରେ ଛୁଆର ଦୋଷ। ତମ ଦୁଇ ଜଣ ପାଇଁ, ମାଉସୀଙ୍କ ଆଉ ଆମ ଦିଦିଙ୍କ ପାଇଁ ପ୍ରଶ୍ନ ହେଲା।
ହାଇ ହାଇ ହାଇ।
ପାଟିରୁ ଖସିଲେ ମାର ଦୋଷ, ପେଟରୁ ଖସିଲେ ଛୁଆର ଦୋଷ, ହେଲା? ଅପସନ୍ ହେଲା ଗାଈ, ବାଛୁରୀ, ତାପରେ ବିଲେଇ, ମାଙ୍କଡ଼, ତାପରେ କୁକୁର।
ମାଙ୍କଡ଼, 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 ମାଙ୍କଡ଼।
ତ ତା ଭିତରୁ ଦୁଇଟା ଆପଣ ଦେବାକୁ ପଡ଼ିବ।
ମାଙ୍କଡ଼।
କାହିଁକିନା ମୁଁ ଦୁଇଟା ଆଉ ଗୋଟେ।
ମାଙ୍କଡ଼, ମାଙ୍କଡ଼।
ମାଙ୍କଡ଼ ଗଛରୁ ଖସିଲା ଆଉ।
ନାଇଁ, ଦୁଇଟା। ମୁଁ ବା କୋଶ୍ଚିନ୍ ବୁଝିପାରିଲନି। ଦେଖ, ପାଟିରୁ ଖସିଲେ ମାର ଦୋଷ, ପେଟରୁ ଖସିଲେ ଛୁଆର ଦୋଷ। ତ ତା ଦେହରୁ ଦୁଇଟା ଉତ୍ତର ଦେବାକୁ ପଡ଼ିବ ତମକୁ।
ଅପସନ୍ କଣ? ଅପସନ୍ କଣ?
ଅପସନ୍ ହେଲା କୁକୁର, ବାଛୁରୀ, ଗାଈ, ବିଲେଇ, ମାଙ୍କଡ଼।
ନା, ବିଲେଇ ମାଙ୍କଡ଼।
ହେଁ?
ବିଲେଇ ମାଙ୍କଡ଼, ବିଲେଇ ମାଙ୍କଡ଼।
ବିଲେଇ ମାଙ୍କଡ଼।
ବିଲେଇ ମାଙ୍କଡ଼।
ତ ଇଏ
ନା, ବିଲେଇ କୁକୁର।
ବିଲେଇ ମାଙ୍କଡ଼, ବିଲେଇ ମାଙ୍କଡ଼।
ଦେଖ, ବିଲେଇ ଆଉ ମାଙ୍କଡ଼ ସଠିକ ଉତ୍ତର ଦେଇଛନ୍ତି। କାହିଁକି କହିଲ? ଦେଖ, ବିଲେଇ ହେଉଛି କାମୁଡ଼ି ନେଇକି ଯାଏ ପାଟିରେ, ଯଦି ତାର ଛୁଆଟା ଖସିଗଲା ମାର ଦୋଷ ନା ନାଇଁ? ଆଉ ଯଦି
ଏ ମୋ ପାଇଁ ଗୋଟେ ତାଳି ହଉ।
ଆଉ ରହିଲା ପେଟରୁ, ମାଙ୍କଡ଼ ପେଟରେ ଧରିକି ବୁଲେ, ଏ ପେଟରୁ ଖସିଲେ ମାର ଦୋଷ।
ଆଉ ବୁଝିଗଲଣି, ଆଉ ବୁଝିବା ହଁ, ଆଉ ସେକେଣ୍ଡ।
ବୁଝିପାରିଲ ତ? ଠିକ ଅଛି, ଉତ୍ତର ଠିକ ଦେଇଛନ୍ତି, ସେଥିପାଇଁ ଆମେ ତାଙ୍କୁ ପାଉଣା ପଛରେ ଦେବୁ।
ନା, କ୍ୟାମେରା ଆଗରେ ଦେ, ସମସ୍ତେ ଦେଖିବା ଦରକାର। ଯଦି ପଛରେ ଠକିଦବ।
ଆଉ ଠିକ ଅଛି, ପଛରେ ପଇସାଟା ନେଇଯିବ, ହେଲା? ନେକ୍ସଟ କୋଶ୍ଚିନ୍ ହେଲା ମାଉସୀ, ତାହା କ'ଣ ଯାହାକୁ ଭାରତର ଯେକୌଣସି ସ୍ଥାନକୁ ନେଇଗଲେ ମଧ୍ୟ ତାର ମୂଲ୍ୟ ସମାନ ରୁହେ?
Option, option.
Option କହିଦେଲେ ତ ତମେ ଜାଣିଦବ ଭାଇ। ହଉ ଠିକ ଅଛି, ଅପସନ୍ ହେଲା କାଗଜ, ତାପରେ କାଗଜ, ଟଙ୍କା।
କାଗଜ, ଟଙ୍କା ଠିକ ଆଉ ଯୋଉଠି ଗଲେ ବି ତା ମୂଲ୍ୟ ଥାଏ ଆଉ।
ସମାନ ରହିବ। ତାହେଲେ କହିଦେଲେ ଉତ୍ତର ତମେ କହିଦଉଛ ଆକ୍ଚୁଆଲି ଏଇଟାକୁ ଭଲ।
ଯୋଉଠି ରହିଲେ ବି
ଅପସନ୍ ରହିବ ନା, ଅପସନ୍ ହିଁ ରହିବ। ଏଡେ ଏଡେ ପ୍ରୋଗ୍ରାମ ହଉଛି, ଅପସନ୍ ରହୁଛି। ତୁ ସାମାନ୍ୟ କଥାରେ କାଇଁ?
ହଉ ଠିକ ଅଛି, ହଉ ଠିକ ଅଛି, ହଉ ତମ ପାଇଁ ତାହେଲେ କଠିନ ପ୍ରଶ୍ନ ଆମେ ପଚାରିବୁ, ହେଲା ମାଉସୀ?
ଆମ ପାଇଁ ଗୋଟେ ତାଳି ହଉ, ଆମେ କହିଦେଇଛୁ।
ହଁ, ଠିକ ଅଛି। ଶୁଣ, ନେକ୍ସଟ କୋଶ୍ଚିନ୍ ହେଲା, କଳା କୁକୁଡ଼ା ଧଳା କୁକୁଡ଼ା ଠାରୁ କେଉଁ ଗୁଣରେ ବେଶୀ ଚାଲାକ?
କୁକୁଡ଼ା?
ହଁ।
କୁକୁଡ଼ା ଠାରୁ। Option, option.
କୁକୁଡ଼ା।
ହଁ।
କଳା କୁକୁଡ଼ା, ଧଳା କୁକୁଡ଼ା।
ହଁ।
ସେଇଠୁ
କିଏ
କଳା କୁକୁଡ଼ା ଧଳା କୁକୁଡ଼ା ଠାରୁ କେଉଁ ଗୁଣରେ ବେଶୀ ଚାଲାକ?
ବିଲୁଆ, ବିଲୁଆ, ବିଲୁଆ।
ହେ, କେମିତି ବିଲୁଆ ଆସିଲା? କଳା କୁକୁଡ଼ା, ଧଳା କୁକୁଡ଼ା ବା।
କୁକୁଡ଼ା ବା।
କୁକୁଡ଼ା।
ପକ୍ଷୀ।
ପକ୍ଷୀ ନା ବିଲେଇ?
ଆ ପାଇଁ ଅପସନ୍ ନାହିଁ, ତମେ ସେଟା ଭାବିକି କହିବ ଏଇଟା।
ବିଲେଇ, ବିଲେଇ। ବିଲେଇ।
ଏ କୁକୁଡ଼ା ରୁମ।
ରୁମ।
ନା।
ରୁମ ଅଛି ତାର।
ରୁମ ଅଛି।
କୁହ।
କୁକୁଡ଼ାଠୁ ବିଲେଇ ଚାଲାକି।
ନାଇଁ, ବୁଝିପାରିଲନି। ଆଉ ଥରେ କହୁଛି ଶୁଣ, କଳା କୁକୁଡ଼ା ଧଳା କୁକୁଡ଼ା ଠାରୁ କେଉଁ ଗୁଣରେ ବେଶୀ ଚାଲାକ?
ମାନେ
ଧଳା କୁକୁଡ଼ା ଆଉ କଳା କୁକୁଡ଼ା ଭିତରେ, ଦି ଜଣ ଭିତରେ ଫରକ କ'ଣ?
କଣ?
ହଁ, ଗୋଟେ
ମାନେ କଣ ଚୁଟି? କଳା ଚୁଟି, ଧଳା ଚୁଟି ନା କଣ?
ନା।
ଆଉ?
ତମେ କହିପାରିବ ନା କହିପାରିବନି?
ର, ଆମେ ଭାବିବୁ।
100 ଟଙ୍କା କଟିଯିବ।
ନା, ଆମେ କାଟିବୁ ନାହିଁ।
ଯୋଉ ପଇସାଟା ତମେ ଜିତିଲ ସେଇଟା ପୁଣି ରିଟର୍ନ ପଳେଇ
ନା, ସେଇଟା କେମିତି ହବ? ହଁ, ମାନେ କେବଳ ପକ୍ଷୀ।
ହଉ, କୁହ। କୁକୁଡ଼ା ବା। ମାନେ କଳା କୁକୁଡ଼ା ଧଳା କୁକୁଡ଼ା ଭିତରେ କେଉଁ ଗୁଣରେ କଳା କୁକୁଡ଼ା ଚାଲାକ?
ଏ ଆଖି ହେଇଥିବ।
କଳା କୁକୁଡ଼ା।
କଳା କୁକୁଡ଼ା।
ମାନେ କ'ଣ ଚାଲାକ କ'ଣ କହୁନ?
ଚାଲାକ।
କଳା ଚାଲାକି।
ନାଇଁ, ଉତ୍ତର ତମେ କହିପାରିଲନି।
କଣ?
ଶୁଣ, ତମେମାନେ ବି ଯଦି ଜାଣିଛ ତାହେଲେ କହିଦିଅ ଆଉ କମେଣ୍ଟରେ, କିନ୍ତୁ ମୁଁ କହିଦେଉଛି ଶୁଣ। କଳା କୁକୁଡ଼ା ଧଳା ଅଣ୍ଡା ଦିଏ, କିନ୍ତୁ ଧଳା କୁକୁଡ଼ା କଳା ଅଣ୍ଡା ଦିଏ ନାହିଁ, ସିଏ ବି ସେଇ ଧଳା ଅଣ୍ଡା ହିଁ ଦିଏ।
ଇଏ ଅଣ୍ଡା।
ଅପସନ୍ ଦବୁ ହେଲା।
ଅପସନ୍
ନା, ଅପସନ୍ ନଦେଲେ ହବ ନାହିଁ।
ଅପସନ୍ କମ୍ପ୍ଲେନ କଲୁ ଏଇଟା
ହଉ, ଠିକ, ହଉ, ଠିକ ଅଛି। ହଉ, ମାଉସୀଙ୍କ ତରଫରୁ ତାହେଲେ ଅପସନ୍ ଏଥରକ ଆସିବ ଆଉ।
ଅପସନ୍ ନାହିଁ, ଅପସନ୍ ନାହିଁ।
ପଇସା ଟଙ୍କା ମେଘ।
ହଉ, next Next question ହେଲା, ଏମିତି କେଉଁ ଜିନିଷ ଯାହା ଗାଁରେ ବୁଲେ କିନ୍ତୁ ମନ୍ଦିରକୁ ଗଲେ ଡରେ?
next, next.
କେଉଁ ଜିନିଷ ଗାଁରେ ବୁଲେ?
ହଁ, କିନ୍ତୁ ମନ୍ଦିର ଭିତରକୁ ଗଲେ
କୁକୁର। କୁକୁର।
ମନ୍ଦିରକୁ ଗଲେ ଡରେ।
ଡରେ।
କୁକୁର।
ହଁ, ସେଇ କୁକୁର।
କୁକୁର ଡରେ?
କୁକୁର ଡରିବନି?
ନା, କୁକୁର ଚାଲିଯାଏ ମନ୍ଦିର, କୁକୁର ସବୁଠି ମୁତେ।
କୁକୁର ମନ୍ଦିର
ହଁ, ସବୁଠି ଚାଲିଯାଏ, ହଁ।
ଉପରେ ମୁତେ।
ଆଉ କିଏ? Option, option.
Option.
ଆରେ ଅପସନ୍ ନାହିଁ, ତମେ ଭାବ, ତମେ ପ୍ରଥମେ ଗୋଟେ ମିନିଟ୍ ଭାବ, ତମ ଭିତରେ ଡିସ୍କସନ୍ କର, ତାପରେ ଅପସନ୍ ଆସିବ। ଭାବ
କଣ?
ଦି ଜଣ ଭିତରେ ଭାବ। ମୁଁ ଆଉ ଥରେ କହିବି କୋଶ୍ଚିନ୍ ଶୁଣ, ମୁଁ ଆଉ ଥରେ ପ୍ରଶ୍ନ ପଚାରୁଛି, ଏମିତି କେଉଁ ଜିନିଷ ଯାହା ଗାଁରେ ବୁଲେ କିନ୍ତୁ ମନ୍ଦିର ଭିତରକୁ ଗଲେ ଡରେ?
ନା, ଭୂତ ନୁହଁ। ଯୋଉ ଜିନିଷ ଗୋଟେ ଗାଁରେ ବୁଲ, ସବୁ ଜାଗାରେ ବୁଲୁଥିବ, କିନ୍ତୁ ମନ୍ଦିର ଭିତରକୁ ଯାଇପାରିବେ ନା। ଭୂତ ନୁହଁ।
ନା, ଭୂତ।